ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ଆରମ୍ଭ ହୋଇଛି କୁମ୍ଭୀର ଗଣନା। ଶିମିଳିପାଳରୁ ବାହାରିଥିବା ନଦୀ ଖଇରୀ, ବୁଢ଼ାବଳଙ୍ଗ, ଖଡ଼ଖାଇ ପ୍ରଭୃତି ନଦୀ କୂଳରେ କୁମ୍ଭୀର ଗଣନା ଚାଲିଛି ଏବଂ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଏ ଗଣନା କାର୍ଯ୍ୟକ୍ରମ ଚାଲିବ। ଏଥିପାଇଁ ପ୍ରତ୍ୟେକ ରେଞ୍ଜରେ 2ରୁ 3ଟି ଟିମ୍ ନିୟୋଜିତ ହୋଇଛନ୍ତି। ଶିମିଳିପାଳରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ ପରିଡ଼ା।
ଶିମିଳିପାଳ ଏବଂ ଶିମିଳିପାଳ ପାଦଦେଶରେ ଥିବା ନଦୀ ଓ ନାଳଗୁଡ଼ିକରେ ଆଜିଠାରୁ ଆରମ୍ଭ ହୋଇଛି କୁମ୍ଭୀର ଗଣନା। ଏ କୁମ୍ଭୀର ଗଣନା କ'ଣ ପାଇଁ ହୁଏ ଆଉ କେମିତି ହୁଏ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ୱାଇଲ୍ଡ ଲାଇଫ୍ ଏସିଏଫ୍ ଅଛନ୍ତି। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ?
ଚଳିତ ବର୍ଷ 2020-21 ମସିହା ପାଇଁ ଆମର ସରକାର ଧାର୍ଯ୍ୟ କରିଛନ୍ତି 9 ତାରିଖରୁ 11 ତାରିଖ ମଧ୍ୟରେ କୁମ୍ଭୀର ଗଣନା ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏଥିପାଇଁ ଆମର ସମସ୍ତେ ଟିମ୍ ଆଲର୍ଟ ଅଛନ୍ତି। ଆମେ ପ୍ରତି ରେଞ୍ଜରେ 3ରୁ 4ଟା ଟିମ୍ କରିଛୁ ଏବଂ ଏଥିପାଇଁ ଆମର ବୁଢ଼ାବଳଙ୍ଗ ନଦୀ ଆଉ ଖଇରୀ ବନ୍ଧନ ରିଭର, ୱେଷ୍ଟ ଦେଓ ଏବଂ ଖଡ଼ଖେଇ ନଦୀରେ ଆମେ ଚଳିତ ବର୍ଷ ପାଇଁ ଶିମିଳିପାଳ ନର୍ଥ ୱାଇଲ୍ଡ ଲାଇଫ୍ ଡିଭିଜନ ପକ୍ଷରୁ କୁମ୍ଭୀର ଗଣନା ଆରମ୍ଭ କରିଛୁ। ଆଜିଠାରୁ ଆରମ୍ଭ ହୋଇଛି, ଏହା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଷ୍ଟାଫ୍ମାନଙ୍କୁ ଗତ 5 ତାରିଖ 6 ତାରିଖ ଦିନ ବିଧିବଦ୍ଧ ଭାବରେ ଟ୍ରେନିଂ ଦିଆଯାଇଛି। ସମସ୍ତେ ମଧ୍ୟ ସେଥିରେ ପାର୍ଟିସିପେଟ୍ କରିଛନ୍ତି ଏବଂ ଆଜି ମଧ୍ୟ ସେମାନେ, ମୋର ଆଶା ଅଛି, ସେମାନେ ନିଶ୍ଚିତ ଭାବରେ ଭଲ ଭାବରେ ଗଣନା କରିବେ।
ଆମର ଇକୋ ଟୁରିଜିମ୍ ରେଞ୍ଜର ଆମେ 2ଟା ଟିମ୍ କରିଛୁ। ଆଉ ଯେଉଁ ଖଇରୀବଣ୍ଡ ନଦୀର ସବୁପଟେ ଆମେ ଦେଖୁଛେ ଯେ ଗତ ବର୍ଷ ଅପେକ୍ଷା କେତେ ପରିମାଣରେ ବଢ଼ିଛନ୍ତି, ସେ ଗଣନା କଲେ ଯାଇକି ଆମେ ରିପୋର୍ଟଟା ରେଞ୍ଜ ଅଫିସରକୁ ଜଣାଇବୁ।
ଆଜି ଯେଉଁ 9 ତାରିଖରୁ ଷ୍ଟାର୍ଟିଂ ହେଇ 12 11 ତାରିଖ ପର୍ଯ୍ୟନ୍ତ କୁମ୍ଭୀର ଗଣନା କାର୍ଯ୍ୟ ଆରମ୍ଭ ହେବ। ଆଜି 9 ତାରିଖରେ ଆମର 2ଟା ଟିମ୍ ଆରମ୍ଭ କରିଛୁ। 2ଟା ଟିମ୍ ମଧ୍ୟରେ ନଦୀର ଦୁଇ ପଟରେ 2ଟା ଟିମ୍ ନଦୀ କୂଳେ କୂଳେ ଯାଉଛନ୍ତି। ସେମାନେ ପ୍ରତି କ୍ଷେତ୍ରରେ ଯେଉଁଠି କୁମ୍ଭୀରର କୌଣସି ପସିବିଲିଟି ଅଛି, ଦେଖିବାର ସୁଯୋଗ ଅଛି, କିମ୍ବା କୌଣସି ପଗ୍ ମାର୍କ କିମ୍ବା କୌଣସି ଟ୍ରାକ୍ ମାର୍କ ଏସବୁ ଯେଉଁ ରହିଛି, ଟୋଟାଲି କେତେ କୁମ୍ଭୀର ଆମ ଖଇରୀ ଭଣ୍ଡନ ନଦୀରେ ଅଛନ୍ତି ତାହା ଆମେ ରିପୋର୍ଟ ସାର୍ଙ୍କୁ ଜଣେଇବୁ।
ଆପଣ ସିଧାସଳଖ ଶୁଣୁଥିଲେ ଯେ ଶିମିଳିପାଳ ଏବଂ ଶିମିଳିପାଳ ପାଦଦେଶରେ ଥିବା ନାଳ ନଦୀ ଏବଂ ଗଣନା ଆରମ୍ଭ ହୋଇଛି। 3 ଦିନ ଗଣନା ସରିଲା ପରେ ଜଣାପଡ଼ିବ କେତେ ଅଛନ୍ତି କୁମ୍ଭୀର। ଖଇରୀଭଣ୍ଡ ନଦୀ କୂଳରୁ ସରୋଜ ବେହେରା, କଳିଙ୍ଗ ଟିଭି।